Welcome to Odisha Affair. Odisha ଆଫେୟାରରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ରହିବ ଓଡ଼ିଶାର ସମସ୍ତ ଏକ୍ଜାମିନେସନ୍ସ, ଯେମିତିକି ASO, state BEd, regional BEd, ତା ସହିତ ଅଲଗା କୌଣସି ଏକ୍ଜାମିନେସନ୍ସ, ବ୍ୟାଙ୍କିଙ୍ଗ ହେଉ କି SSC ହେଉ। ସୋ ଆମେ ଡେଲି ବେସିସ୍ରେ ଆମେ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରୁଛୁ MCQ ସହିତ, ତା ସହିତ ଷ୍ଟାଟିକ୍ ଜିକେ, ତା ସହିତ ଆମେ ଡିସ୍କସନ୍ କରାଯାଉଛି, ପ୍ରିଭିୟସ୍ ସ୍ଲାଇଡ଼ର ଡିସ୍କସନ୍ ମଧ୍ୟ ବି କରାଯାଉଛି। ତେଣୁକରି ଏ ଭିଡ଼ିଓଟି ପ୍ରଥମରୁ ଶେଷ ସମସ୍ତେ ଦେଖିବେ, ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। So let's get started. So first is question is your Government of India approved sale of 93% stake in what to Tata Building Products Limited for 12,000 crore. ବର୍ତ୍ତମାନ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଆମର କ'ଣ 93% ଆମର ଯେଉଁ ଷ୍ଟେକ୍ ବର୍ତ୍ତମାନ କ'ଣ କରିଛି, ବର୍ତ୍ତମାନ ଆପ୍ରୁଭ୍ କରିଦେଇଛି। କ'ଣ ପାଇଁ? ଯେଉଁଟା ଆମର ସେଲ୍ କରିବା ପାଇଁ। ଏଇଟା କେଉଁ କମ୍ପାନୀର ବର୍ତ୍ତମାନ? ତ right answer should be your, that is option number 3, that is Nilachal Ispat Nigam Limited, ଯେଉଁଟାକି ଗୋଟେ ଅପସନ୍ ଯେଉଁଟାକି ଆମ ଏଇଟା ଭୁଲ ଏଇଟା ଲେଖିଦେଇଛି, ତାକୁ ଆପଣ ଟାଇପ୍ କରିଦେଇଛି, ତାକୁ ଆପଣ ମେନସନ୍ କରିବେନି। Option number 3, that is Nilachal Ispat Nigam Limited. Okay, we are going to the next question. Geological Survey of India recently approved set of India's first geopark on the bank of Narmada River. ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଅଛି? ଆମକୁ କ'ଣ କୁହାଯାଇଛି? GSI, Geological Survey of India ବର୍ତ୍ତମାନ ଆପ୍ରୁଭ୍ କ'ଣ କରିଛି? ଫାଷ୍ଟ ଇଣ୍ଡିଆରେ ଜିଓଲୋଜିକାଲ ଜିଓ ପାର୍କ ଆମର ଗୋଟେ ବନାଯିବ। କେଉଁଠି? ଆମର ନର୍ମଦା ରିଭରରେ। ତ ଏଇଟା କେଉଁଠି ସେଟଅପ୍ କରାଯିବ? The right answer should be that is your one, that is your, sorry, right answer should be that is your option number 2, that is Jabalpur, Madhya Pradesh. ଦେଖନ୍ତୁ, ଆମର କ'ଣ ହେଇଛି ବର୍ତ୍ତମାନ କି ଜବଲପୁର ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ଆମର ମଧ୍ୟପ୍ରଦେଶରେ। ସେଠି କ'ଣ ଅଛି ଆମର GSI, ଯାହାର ମୁଖ୍ୟ କାମ ହେଉଛି କ'ଣ କି ଆମ ଦେଶରେ ଥିବା ମିନେରାଲ୍ ଗୁଡ଼ାକୁ ଏକ୍ସପ୍ଲୋରେସନ୍ କରିବ, ଖୋଜିବ, ତା ସହିତ ମାଇନିଂର ଆକ୍ଟିଭିଟି ଯାହା ବି ଅଛି, ଇଏ ୟାକୁ ଆଡ଼ମିନିଷ୍ଟ୍ରେସନ୍ସ କରେ। ତେଣୁକରି GSIର ବହୁତ ମୁଖ୍ୟ ଅଛି ଆଜ୍ ଏ ଜିଓଲୋଜିକାଲ ପ୍ରସ୍ପେକ୍ଟ ଅଫ୍ ଭ୍ୟୁରୁ। ତ ସେ ବର୍ତ୍ତମାନ ଫାଷ୍ଟ ଜିଓ ପାର୍କ ବନେଇବାକୁ ଯାଉଛି କେଉଁଠି? ମଧ୍ୟପ୍ରଦେଶରେ। ତା ରିଜନ୍ କ'ଣ କି ବର୍ତ୍ତମାନ ସେଠି କ'ଣ ଅଛି, ବହୁତ ଗୁଡ଼ିଏ ଡାଇନୋସର ଫସିଲ୍ସର ମାନେ କ'ଣ ସେଠି ଅବଶିଷ୍ଟାଂଶ ଦେଖିବାକୁ ମିଳିଛି। ତେଣୁକରି ବର୍ତ୍ତମାନ ସେଇଟା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବର୍ତ୍ତମାନ ଆମେ କନସିଡ଼ର କରୁଛେ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ତାଙ୍କର ଗଭର୍ଣ୍ଣର ଯିଏ ଅଛନ୍ତି, ତାଙ୍କର ଷ୍ଟାଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆମର ଜିକେ ପଏଣ୍ଟ ଅଫ୍ ଭ୍ୟୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଆସିଯାଉଛି, ଚନ୍ଦାବାଇ ପଟେଲ, ଯିଏକି ଆମର କ'ଣ ଅଛନ୍ତି, ତାଙ୍କ ଗଭର୍ଣ୍ଣର ଅଛନ୍ତି ମଧ୍ୟପ୍ରଦେଶର। ତା ସହିତ ଆମେ କିଛି ଆଜି ମଧ୍ୟପ୍ରଦେଶର ଆମେ କିଛି ନ୍ୟାସନାଲ୍ ପାର୍କ ଉପରେ ଆମେ ଡିସ୍କସନ୍ସ କରିବା, ଯେଉଁଟାକି ବହୁତ ଗୁଡ଼ିଏ ଥର ଏକ୍ଜାମ୍ରେ କ'ଣ ରିପିଟେଡ଼୍ ହେଉଛି। ତ several national parks are present in Madhya Pradesh. Most important are Bandhavgarh National Park, Mandla Plant National Park, Kanha National Park, Mandav National Park, Patna, sorry, Panna National Park, Sanjay National Park, Pench National Park, Satpura National Park, Van Vihar National Park. ତ ଯେଉଁମାନେ ବି ନୋଟ୍ ଡାଉନ୍ କରିବାକୁ ଚାହୁଁଥିବେ, ମୁଁ ତାଙ୍କ ପାଇଁ ଆଉ ଥରେ କହିଦେଉଛି, କାରଣ ଆମେ କିଛି କିଛି କହିବା ସହିତ ପ୍ରତ୍ୟେକ ଦିନ କିଛି କିଛି ଷ୍ଟେଟ୍ରେ ଆମେ ନ୍ୟାସନାଲ୍ ପାର୍କ ଆମେ କ'ଣ ରିଭାଇଜ୍ କରି କରିକି ଯିବା, ଯେଉଁଥିରେ ଆମର ଇଜିଲି ଆମର କିଛି ମନେ ରହିବ। ଫାଷ୍ଟ ହେଉଛି ଆମର କ'ଣ? Bandhavgarh National Park, Mandla National Park, Kanha National Park, Mandav National Park, Panna National Park, Sanjay National Park, Pench National Park, Satpura National Park, Van Vihar National Park. ତ ବର୍ତ୍ତମାନ ଦେଖନ୍ତୁ, ୟା ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ବେଳେବେଳେ ଆମର ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ପଳେଇ ଆସେ କ'ଣ କି ସଞ୍ଜୟ ନ୍ୟାସନାଲ୍ ପାର୍କ କି ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି। ଯଦି ଆପଣ ଏଇ କେସ୍ରେ ଆସିବ, ତ ସଞ୍ଜୟ ଗାନ୍ଧୀ ଏଇଟା ଆସିଲେ ଆପଣ ଯଦି କ୍ୱେଶ୍ଚିନ୍ ଆସିଥିବ, ଇଏ ହେବ ମହାରାଷ୍ଟ୍ର, MH। ଯଦି ଖାଲି ସଞ୍ଜୟ ଆସିଥିବ, ଏଇଟା ହେଉଛି ଆମର କ'ଣ MP ହେବ, ମାନେ ମଧ୍ୟପ୍ରଦେଶ ହେବ। ଟିକେ ଏଇଟା ଗୋଟେ ଭାଇଟାଲ୍ ପଏଣ୍ଟ ଅଛି, ଟିକେ ଆପଣ ଏଇଟା ମନେ କରି ରଖିବେ। So we are going to the next question. IPL team become the which IPL team become India's first unicorn sports enterprises with the market cap of 7,600 crore? ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, କେଉଁ IPL company, କେଉଁ IPL team ବର୍ତ୍ତମାନ ଆମର ଫାଷ୍ଟ ୟୁନିକର୍ନ ହେଇଯାଇଛି? ଦେଖନ୍ତୁ, ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ୟୁନିକର୍ନ କହିଲେ କ'ଣ। ୟୁନିକର୍ନ କହିଲେ କ'ଣ? ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ, ଯେଉଁଟା ବିଜନେସ୍ କମ୍ପାନୀ, ଯାହାର ଟର୍ନ ଓଭର, ଯାହାର ୱର୍ଥ US$1 billion ହେଇଥିବ, ତ ତାକୁ ଆମେ କହୁଛେ ମାନେ କ'ଣ ୟୁନିକର୍ନ କମ୍ପାନୀ। ତ ସେଇ IPL company ଭିତରୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭିତରୁ ଚେନ୍ନାଇ ସୁପର କିଙ୍ଗ ଯିଏ ଆମର ଅଛି, ଏଇଟା ଭୁଲ ଏଇଟା ଲେଖା ହେଇଛି, ଅପସନ୍ ଅଛି।
ଚେନ୍ନାଇ ସୁପର କିଙ୍ଗ ଯିଏ ଅଛି, ସେ କ'ଣ, ଯାହାର ବଜେଟ୍ ବର୍ତ୍ତମାନ 7600 କରୋଡ଼ କ୍ରସ୍ କରିଯାଇଛି। ତ ଇଣ୍ଡିଆର ଗୋଟେ ରିପୋର୍ଟେଡ଼ ବାହାରିଥିଲା, କେତେଟା ଇଣ୍ଡିଆର ୟୁନିକର୍ନ କମ୍ପାନୀ ଅଛନ୍ତି। ଇଣ୍ଡିଆରେ ବର୍ତ୍ତମାନ 33ଟା କମ୍ପାନୀ ବର୍ତ୍ତମାନ ଆଡ଼୍ ହେଇଛନ୍ତି, ଯାହାଫଳରେ ପୁରା ୱାର୍ଲଡ଼ ଭିତରେ ଇଣ୍ଡିଆର ପୋଜିସନ୍ ଫୋର୍ଥରେ ଅଛି। ଆଶା କରାଯାଏ ଇଣ୍ଡିଆ ଆଗାମୀ 10 ବର୍ଷ ଭିତରେ ଟପ୍ ଥ୍ରୀ ଭିତରେ ରହିବାର ଅନୁମାନ କରାଯାଉଛି। We are going the next question. Who got re-elected as a president of Italy for the second consecutive term? ଇଟାଲୀର ସେକେଣ୍ଡ କନଜିକ୍ୟୁଟିଭ୍ ଟର୍ମରେ କିଏ ବର୍ତ୍ତମାନ କ'ଣ ହେଇଛନ୍ତି, ଆପଏଣ୍ଟେଡ଼ ହେଇଛନ୍ତି, ରିଇଲେକ୍ଟେଡ଼ ହେଇଛନ୍ତି? ସୋ the answer ହେଇଛି ସେରଗେଟ୍ର ମାଟ୍ରେଲା। ଦେଖନ୍ତୁ, ଆପଣ ମନେ ରଖିବାର ଏଇସବୁ ନାଁ ଗୁଡ଼ାକ ବେଶୀ ମନେ ରହେ ନା, ତେଣୁକରି ଆପଣ ନିଜର ନିମୋନିକ୍ ୱାର୍ଡ଼ ୟୁଜ୍ କରି ମନେ ରଖିପାରିବେ। ଯେମିତି ସପୋଜ୍ ମାଟି ଦୁଇଥର ଖାଇଛି ମାଟ୍ରେଲା। Okay, we are going to the next question. Which of the following points are correctly with the respect to 110th Australian Open Tennis that was held in January 2022? ବର୍ତ୍ତମାନ ଆଦେହରେ କେଉଁ ଅପସନ୍ ଠିକ୍ ଅଛି ଯେଉଁଟା ରିଲେଟେଡ଼ ହେଉଛି ଅଷ୍ଟ୍ରେଲିଆ ଓପନ୍ ବର୍ତ୍ତମାନ ଖେଳାଯାଇଛି? There are three options. କ'ଣ କ'ଣ ରହିଲା? Rafael Nadal won this own record breaking 21st Grand Slam men single title by defeating Daniil Medvedev in the semi final, sorry, in the final. Second option ହେଉଛି Danielle Rose Collins became the first Australian woman in the last 4 decades to win women's single title in Australian Open tournament. ସିରେ କ'ଣ ଅଛି? Matthew Wadden, Max Power won the men double title. So my dear friends, the right answer should be your, that is your option number 1, that is Rafael Nadal won his own record breaking 21st Grand Slam single title. ଦେଖନ୍ତୁ, ଆମର କିଛିଟା ଟାଇଟଲ୍ ବିଷୟରେ ଆପଣ କିଛି କହିବା ଆଗରୁ ଆପଣ ଜାଣିଥିବେ, ଟେନିସ୍ରେ ବର୍ତ୍ତମାନ ବର୍ଷକୁ ଚାରିଟା କ'ଣ ହୁଏ, ଆମର ଟୁର୍ଣ୍ଣାମେଣ୍ଟ ଖେଳାଯାଏ, ତାକୁ ଆମେ ଟେନିସ୍ ଓପନ୍ ବୋଲି କହିଥାଉ। ସୋ ଯେଉଁ ଚାରିଟା ଓପନ୍ କ'ଣ କ'ଣ ହେଉଛି? ଗୋଟେ ମଝିରେ ଷ୍ଟାର୍ଟ ହୁଏ ଆମର କ'ଣ ଜାନୁଆରୀରୁ, ତାପରେ ଦେନ୍ ଷ୍ଟାର୍ଟ ହେବ ଆମର କ'ଣ ଆମର ମେ'ରୁ ଜୁନ୍, ଆମର ସରି, ହଁ, ଆମର ହେଉଛି ମେ'ରୁ ଜୁନ୍ ଭିତରେ, ଆଉ ଗୋଟେ ହେଉଛି ଜୁନ୍ରୁ ଜୁଲାଇ ଭିତରେ, ଲାଷ୍ଟକୁ ଅଗଷ୍ଟରୁ ସେପ୍ଟେମ୍ବର ଭିତରେ। ଏଇ ଚାରିଟା ସେସନ୍ସ ଆମର ଟୁର୍ଣ୍ଣାମେଣ୍ଟ ଖେଳ ହୁଏ ପ୍ରତ୍ୟେକ ବର୍ଷ। ତ ଷ୍ଟାର୍ଟିଂ କେଉଁଠି ହୁଏ? ଅଷ୍ଟ୍ରେଲିଆରୁ ହୁଏ। ଅଷ୍ଟ୍ରେଲିଆ କହିଲେ ଆମର କେଉଁଠି ଅଛି? ପୁରା ଆମର ଆର୍ଥର ଆମର କ'ଣ ହେଉଛି ପୁରା ଇଷ୍ଟର୍ଣ୍ଣ ସାଇଡ଼୍ ଆମ ଅଷ୍ଟ୍ରେଲିଆ। ଲାଷ୍ଟ ଯେଉଁ ଫୋର୍ଥ ଯେଉଁଟା ହୁଏ, ଲାଷ୍ଟଟା ହେଉଛି ୟୁଏସ୍ରେ, ମାନେ ଯେଉଁଟାକି ଆମର ଇଷ୍ଟରେ ଅଛି ପୁରା, ସରି, ଆମର ଫାର୍ ୱେଷ୍ଟରେ ଆମର ଅଛି। ଏତିକି ଆପଣ ଇଜିଲି ମନେ ରହିଗଲା। ତା ସହିତ ହେଉଛି ସେକେଣ୍ଡ ଯେଉଁଟା ଖେଳ ହୁଏ, ସେଇଟା ହେଉଛି ଆମର ଫ୍ରାନ୍ସରେ ହୁଏ। ଥାର୍ଡ଼ ଯେଉଁଟା ହେଉଛି ଆମର ୟୁକେରେ ହୁଏ। ଏଇ ଯେଉଁ ନାଁ ଗୁଡ଼ାକ ଅଛି, ୟୁକେର ନାଁଟାକୁ ବେଳେବେଳେ ଆକୁ କ'ଣ କୁହାଯାଏ? ୱିମ୍ବଲଡନ୍ ବୋଲି କୁହାଯାଏ। ଆକୁ ୟୁକେ ଓପନ୍ ତ କୁହାଯାଏ ନା, ଆକୁ ୱିମ୍ବଲଡନ୍ ଓପନ୍ ବୋଲି କୁହାଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଠି କେଉଁ ପିଚ୍ରେ ଖେଳାଯାଏ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖନ୍ତୁ, ଏଇଟା ଇଜି ରଖି ମନେ ରଖାଯାଇଯିବ। ଅଷ୍ଟ୍ରେଲିଆ ଆଉ ୟୁଏସ୍ ଦୁଇ ପଟ ସାଇଡ଼୍ରେ ଅଛନ୍ତି। ଏଇଟା ହାର୍ଡ଼ କୋର୍ଟ, ଏଇଟା ଖେଳ ହୁଏ। ପିଚ୍ ନାଁଟା ହେଉଛି ହାର୍ଡ଼ କୋର୍ଟ। କିନ୍ତୁ ଯେଉଁଟାକି ଫ୍ରାନ୍ସରେ ଖେଳ ହୁଏ, ତାକୁ ଆମେ କ୍ଲେ କୋର୍ଟ ବୋଲି କହିଥାଉ। ଯେଉଁଟା ଆମର ଖେଳ ହେଉଛି ଆମର ୟୁକେରେ, ଯେଉଁଟାକି ୱିମ୍ବଲଡନ୍, ୱିମ୍ବଲଡନ୍ ହେଉଛି ଗ୍ରାସ୍ କୋର୍ଟ। ଗ୍ରାସ୍ କୋର୍ଟରେ ମନେ ରଖିପାରିବେ, ୟୁକେଟା ଆମର ଯେଉଁ ରହୁଛି, ଏଇଟା ବହୁତ ଗ୍ରିନେରୀ ଏରିଆଟା, ତେଣୁକରି ଏଇଟା କ'ଣ, ଏଇଟା ଗ୍ରାସ୍ କୋର୍ଟରେ ଖେଳ ହୁଏ। We are going to the next question. Cooper recently announced his retirement from his international cricket. Which country did he represent international cricket? ସେ କେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ବିଲଙ୍ଗ କରନ୍ତି? କୁପର ବର୍ତ୍ତମାନ ଯେଉଁ ରିଟାୟାର ହେଇଛନ୍ତି କେଉଁଠି? ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ରୁ। We are going to the next question. Padma Shri recipient Baba Iqbal Singh passed away. For which field he was named in the 2022 Padma Shri Award? ସେ ପଦ୍ମଶ୍ରୀ ଆୱାର୍ଡ଼ କ'ଣ ପାଇଁ ସେ ପାଇଥିଲେ? There are four options, but the right answer should be social work. ଯିଏ ଅଛନ୍ତି ଆମର ବାବା ଇକବାଲ ସିଂ, ଯିଏ ଜଣେ ପଞ୍ଜାବୀ ଅଛନ୍ତି, ସେ କ'ଣ ହେଇଥିଲେ? ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ କ'ଣ ପାଇଁ ନା ସୋସିଆଲ୍ ୱାର୍କ ପାଇଁ। ସେ ଶିଖ କମ୍ୟୁନିଟିରୁ ବି ତାଙ୍କର ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଛନ୍ତି। ସେ ତାଙ୍କ ସୋସିଆଲ୍ ୱାର୍କ ପାଇଁ ଆଟ୍ the age of 95ରେ ସେ ବିଲଙ୍ଗ କେଉଁଠି କରିଥିଲେ? ହିମାଚଳ ପ୍ରଦେଶରୁ। Who author the book Fearless Government? ଆମର ଫିୟରଲେସ୍ ଗଭର୍ଣ୍ଣମେଣ୍ଟ କିଏ ଏ ଅଥରଟା ଲେଖିଛନ୍ତି? So the right answer should be your, that is your option number 4, that is your Kiran Bedi. Kiran Bedi ଆମର ଲେଖିଛନ୍ତି କ'ଣ? ଫିୟରଲେସ୍ ଆମର ଗଭର୍ଣ୍ଣମେଣ୍ଟ, ଫିୟରଲେସ୍ ଗଭର୍ଣ୍ଣାନ୍ସ। ତା ସହିତ କିଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ବି ମାନେ ଯେଉଁଗୁଡ଼ାକି ଜାନୁଆରୀ ଫେବୃଆରୀ ଭିତରେ ଘଟୁଥିବା ଜିନିଷ ଉପରେ କିଏ କିଏ ବୁକ୍ ଅଥର ଅଛନ୍ତି, ତାଙ୍କ ନାଁରେ ମେନସନ୍ କରିଦେବେ। ଆମେ ପ୍ରିଭିୟସଲି ଯେଉଁମାନେ ଦେଖିଥିବେ, ସେମାନେ ଆକୁ ନୋଟ୍ ଡାଉନ୍ କରିପାରିବେ। ଯେଉଁମାନେ ଅଛନ୍ତି ମୀନାକ୍ଷୀ ଲେଖି, ଯିଏକି କ'ଣ ଲେଖିଥିଲେ? ଇଣ୍ଡିଆନ୍ ଓମେନ୍ ଅନସଙ୍ଗ ହିରୋଜ୍। ତା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୋଷ୍ଟ ପବ୍ଲିସିଂ ବୁକ୍ ହେଇଥିଲା, ଯାହା ନାଁ ହେଉଛି ଅପରେସନ୍ ଖାତ୍ମା, ଯାହାକୁ ଲେଖିଛନ୍ତି ଅଶ୍ୱିନୀ ଭଟନାଗର। ତା ସହିତ ହେଉଛି ଫର୍ମର ଆମର ଯିଏ ରହିଥିଲେ ଆମର ଜଣେ ଫାଇନାନ୍ସ ସେକ୍ରେଟାରୀ ଅଧିକାରୀ ଥିଲେ, ସେ ଲେଖି, ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର, ଯିଏ ଲେଖିଥିଲେ ଦ 10 ଟ୍ରିଲିୟନ୍ ଡ୍ରିମ୍। ତ ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବ ସେସନ୍ ଯେଉଁ କହିଥିଲି କିନ୍ତୁ ରିଭାଇଜ୍ କରିବି ବୋଲି, ତ ରିଭାଇଜ୍ ସେକ୍ସନ୍ରେ ଆପଣ କରି କରି ଯାଉଛି। ବାସ୍, ୟାକୁ ଧୀରେ ଧୀରେ ଆପଣମାନେ କ'ଣ ମନେ ରଖିଥାନ୍ତୁ। ତା ସହିତ କ'ଣ ହେଲା, ସଂସଦ ଆପ୍ ଆମେ ଲଞ୍ଚ କରିଥିଲେ ପାର୍ଲାମେଣ୍ଟ ଦ୍ୱାରା, ଯେଉଁଥିରେ ଆମେ ସେସନ୍ ଯେଉଁଗୁଡ଼ାକ ଚାଲିଛି ଆମର ଲାଇଭ୍ ସେସନ୍, ଆପଣମାନେ ସେଠି ମାନେ କ'ଣ ତା ଦେଖିପାରିବେ, କ'ଣ କ'ଣ ଡାଟା ଆଉ କ'ଣ କ'ଣ ଇନଫର୍ମେସନ୍ ଦିଆଯାଉଛି ସେଠି ଆପଣମାନେ ଷ୍ଟଡ଼ି କରିପାରିବେ। ଆଉ ଓମେନ୍ସ ହକି ଟିମ୍ରେ ବର୍ତ୍ତମାନ କ'ଣ ହେଇଥିଲା? ଆମକୁ ଏସିଆ କପ୍ରେ ଯେଉଁଟା ଆମେ ଯାଇଥିଲେ, ଯେଉଁଟାକି ମାସ୍କାଟ ଓମେନ୍ ଖେଳ ହେଇଥିଲା, ସେଠି ଇଣ୍ଡିଆ ବର୍ତ୍ତମାନ ବ୍ରୋଞ୍ଜ ମେଡ଼ାଲ ଜିତିଛି। ଜାପାନ ସେଠି କ'ଣ ହେଇଛି, ଆମର ଗୋଲ୍ଡ ମେଡ଼ାଲ ଜିତିଛି। ତ ଏଇଟା ହେଉଛି ଆମର କିଛିଟା ପ୍ରିଭିୟସ୍ ସ୍ଲାଇଡ଼୍ରେ ଆମର କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଯେଉଁଟା ଆମେ ରିଭାଇଜ୍ କରିଥିଲେ। We are going to the next question. The theme of a World Leprosy Day 2022 is observed annually on 13 January. ତ ଲିପ୍ରୋସି ଡେ ବର୍ତ୍ତମାନ ଯେଉଁ 30 ଜାନୁଆରୀ ଆମେ ଯେଉଁ ସେଲିବ୍ରେଟ୍ କରୁଛୁ, ତାର ଆମର ଥିମ୍ କ'ଣ ଅଛି? The right answer should be your, that is option number 2, unity for dignity. ଜାଣିବାକୁ ପଡ଼ିବ ଯେ what is leprosy day. Leprosy କହିଲେ କ'ଣ? ଲିପ୍ରୋସି ଦେଖନ୍ତୁ, ଆମ ଦେହରେ କିଛି ଛଉ ଛଉ ଟାଇପ୍ର ଆମର କ'ଣ ସ୍ପଟ୍ ଗୁଡ଼ାକ ହେଇଯାଏ, ତ ସେଇଟାକୁ ଆମେ ଲିପ୍ରୋସି ବୋଲି କହନ୍ତି। ଏଇଟାକୁ ଆମେ କାହା ଅବସରରେ ଆମେ ଷ୍ଟାର୍ଟ କରିଛୁ? ଇଏ ହେଉଛନ୍ତି ଆମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କରି ଆମର କ'ଣ ତାଙ୍କରି ଯେଉଁ ଅବସରରେ ଆମେ କ'ଣ ଷ୍ଟାର୍ଟ କରିଛୁ କ'ଣ ଆମର କ'ଣ ୱାର୍ଲଡ଼ ଲିପ୍ରୋସି ଡେ। ତା ସହିତ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ଯେଉଁଟାକି ଆମେ 30th ଆମେ ଜାନୁଆରୀରେ ସେଲିବ୍ରେଟ୍ କରୁ, ଯେଉଁଟାକି ମୁଁ ଏଠି ମେନସନ୍ ଟାଇପ୍ କରିନି, ବଟ୍ ଆପଣମାନେ ଯଦି ପାରୁଛନ୍ତି ଟାଇପ୍ ଆପଣ ଖାତାରେ ନୋଟ୍ ଡାଉନ୍ କରିଦେବେ କି ଭିଡ଼ିଓ ପଜ୍ କରି ଦେଖିଦେବେ। ଗୋଟେ ହେଉଛି World Neglected Tropical Disease Day, ଯେଉଁଟାକି 2022ରେ ଆମେ ତାକୁ ସେଲିବ୍ରେଟ୍ କରିଥିଲୁ। ତାର ଆମର ଥିମ୍ ଲାଇନ୍ କ'ଣ ଥିଲା? Achieve health equity to end neglect poverty. କ'ଣ ହେଇଥିଲା? Achieve health equity to end neglect of poverty. ଏଇଟା ହେଉଛି ୱାର୍ଲଡ଼ ନେଗ୍ଲେକ୍ଟେଡ଼ ଟ୍ରପିକାଲ ଡିଜିଜ୍ ଡେ, ଯେଉଁଟାକି 2022 ଆମେ ସେଲିବ୍ରେଟ୍ କରିଛୁ। ତା ସହିତ ଆମର ଥିଲା ହେଉଛି ମାର୍ଟର୍ସ ଡେ, ଯେଉଁଟାକି ଆମେ 13th ଜାନୁଆରୀ ଆମେ କ'ଣ ସେଲିବ୍ରେଟ୍ କରୁ। ଆମର ଯେଉଁ ଫ୍ରିଡ଼ମ୍ ଫାଇଟର୍ ମାନେ ଯେଉଁ ଆମର ଅବସରରେ ଆମେ ଯେଉଁ ଆମ ଦେଶ ପାଇଁ ଯିଏ ଆମର ବଳିଦାନ ଦେଇଥିଲେ, ତାଙ୍କରି ପାଇଁ ଆମେ କ'ଣ ଏଟାକୁ ଆମେ ସେଲିବ୍ରେଟ୍ କରୁ। ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ତ ଆପଣ ଟିକେ ମନେ ରଖିଥିବେ। So we are going to the next question. Which state chief electoral officer Sher as its election mascot? ତ ଶେର୍ କହିଲେ ମାନେ କ'ଣ? ପଞ୍ଜାବୀ ଭାଷାରେ ଶେର୍କୁ କ'ଣ ସିଂହ ବୋଲି କହନ୍ତି। ତେଣୁକରି definitely the answer should be, that is your option number 2, that is your Punjab. Okay. As of 2022, which country is top steel producer in the world? ଏବେ ବି ଆମର ମାନେ କ'ଣ 2022 ସୁଦ୍ଧା କିଏ କିଏ ୱାର୍ଲଡର ସବୁଠାରୁ ଅଧିକ ଷ୍ଟିଲ୍ ପ୍ରଡ୍ୟୁସିଂ କରୁଛି? None other than his our most ମାନେ କଣ୍ଟ୍ରି ଆମର କହୁଛି ଆମର କ'ଣ ଚ୍ୟାଲେଞ୍ଜିଂ କଣ୍ଟ୍ରି, ସିଏ ହେଉଛି ଆମର ଚାଇନା। ତ ଇଣ୍ଡିଆ ଅଛି ସେକେଣ୍ଡ ପୋଜିସନ୍ରେ। ଫାଷ୍ଟ କିଏ ଅଧିକା ପ୍ରଡ୍ୟୁସ୍ କରୁଛି, ସିଏ ହେଲା ଆମର China. Okay. Which country launched Hwasong 12 mid-range ballistic missile? The right answer should be is your, that is your North Korea. ଆପଣ ନର୍ଥ କୋରିଆର ଯେଉଁ ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଆପଣ ବହୁତ ଥର ୟୁଟ୍ୟୁବ୍ ଦେଖୁଥିବେ, ବହୁତ ଭାଇରାଲ୍ ରୁହନ୍ତି ସେ। ତାଙ୍କର ସବୁ ବିଭିନ୍ନ ପ୍ରକାର ମାନେ ନିୟମ କାନୁନ ତାଙ୍କ ଦ୍ୱାରା ତାଙ୍କ ଦେଶରେ। ତ ସିଏ ଆମର ଲଞ୍ଚ କରିଛନ୍ତି କ'ଣ ଗୋଟେ ଆମର ତାଙ୍କର ମାନେ ତାଙ୍କର ଦେଶ ଦ୍ୱାରା କ'ଣ ଲଞ୍ଚ ହେଇଛି ଗୋଟେ Hwasong 12 mid range missile, ballistic missile. Which institution released death penalty in Indian report? କେଉଁ ଇନଷ୍ଟିଚ୍ୟୁଟ୍ ଆମର କ'ଣ କରିଛି ଡେଥ୍ ପେନାଲ୍ଟି ରିପୋର୍ଟ ପବ୍ଲିଶ କରେ? That is your option number 1, that is your National Crime Record and Bureau. Okay, so there are some important days we have to memorize. ଆମକୁ କିଛି ଡେ ଇମ୍ପୋର୍ଟାଣ୍ଟ ମେମୋରାଇଜ୍ କରିବାକୁ ପଡ଼ିବ। ସୋ ଆଜି ହେଉଛି ଆମର କ'ଣ ଥିଲା? 2 ଫେବୃଆରୀ, ଯାହା ହେଉଛି ୱାର୍ଲଡ଼ ୱେଟଲ୍ୟାଣ୍ଡ ଡେ ଆମେ ସେଲିବ୍ରେଟ୍ କରୁ। ଦେଖନ୍ତୁ, ୱେଟଲ୍ୟାଣ୍ଡ କହିଲେ ଆମର କ'ଣ? ଯେଉଁ ଜାଗାରେ ଆମର ପାଣି ଯେଉଁଟାକି ଜମା ହେଇ ରହୁଛି। ୱେଟଲ୍ୟାଣ୍ଡ ଗୋଟେ ନ୍ୟାଚୁରାଲ୍ ଆମର କ'ଣ ଗୋଟେ ହାବିଟାଟ୍ ରହୁଛି, ଯେଉଁଥିରେ ଆମର କ'ଣ ବହୁତ ଗୁଡ଼ାଏ ଆମର କ'ଣ ବାୟୋଡାଇଭର୍ସିଟି ଆମର ପ୍ରଡ୍ୟୁସ୍ କରେ। ବହୁତ ଗୁଡ଼ିଏ ସେଠାରେ କ'ଣ ଆମର ବାଲୁ ଆମେ ଜୀବ ଦେଖିବାକୁ ମିଳନ୍ତି। ଆମେ କାହିଁକି ୱେଟଲ୍ୟାଣ୍ଡ ସେଭ୍ କରିବା ଦ୍ୱାରା ଆମେ କ'ଣ ଗୋଟେ ବହୁତ ଡାଇଭର୍ସିଟିକୁ ଆମେ ସେଭ୍ କରିପାରିବା। କାରଣ ଯେଉଁ ଜାଗା ଶୁଖିଯାଉଛି ବର୍ତ୍ତମାନ ଧୀରେ ଧୀରେ, ଯେହେତୁ ମାନେ କ'ଣ ମାନେ ବହୁତ ଗୁଡ଼ାଏ ଆମର କ୍ଲାଇମେଟିକ୍ କଣ୍ଡିସନ୍ସ ଖରାପ ପାଇଁ ଜିନିଷ ଧୀରେ ଧୀରେ ଶୁଖି ଶୁଖି ଯାଉଛି। ତ ସେଇ ସବୁ ଏରିଆ ସବୁ କ'ଣ କରେ, ତାକୁ ଆମର କ'ଣ ପ୍ରିଜର୍ଭ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ କ'ଣ 1971 ଏଇଟା ଷ୍ଟାର୍ଟ ହେଇଥିଲା। ତ ଫାଷ୍ଟ ଯେଉଁ 2 ଫେବୃଆରୀ ଦିନ ଷ୍ଟାର୍ଟ ହେଇଥିବାରୁ ଆମେ କ'ଣ ତାକୁ 2 ଫେବୃଆରୀରେ କ'ଣ ତାକୁ ମେନସନ୍ କରୁ। ସୋ ବହୁତ important factor. World Cancer Day, that is 4th February. ତା ଭିତରୁ ଆସିଲା International Day Against Female Genital Mutilation, ଏଇଟା ହେଉଛି ଆମର କ'ଣ 6th ଫେବୃଆରୀ। ସରୋଜିନୀ ନାଇଡୁଙ୍କ ବର୍ଥଡେ 30 ଫେବୃଆରୀ।
ତା ସହିତ ଆମର କିଛି ଇମ୍ପୋର୍ଟାଣ୍ଟ ଅଛି, ମାନେ ଏଇଟା ତାଜ ମହୋତ୍ସବ 18 February, World Day of Social Justice 20 February, International Mother Language Day 21st ଆମର ଫେବୃଆରୀ, ଆଉ World Central Excise Day 24 February, World Sustainable Energy 27 February, National Science Day 28 February। ତ ପ୍ଲିଜ୍ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଏଇ ଇନଫର୍ମେସନ୍ ଯେହେତୁ ମୁଁ ଓଡ଼ିଆ ଇଂଲିଶ ବହୁତରେ ଦେଉଛି, ଆପଣମାନଙ୍କ ସାଙ୍ଗସାଥିକୁ ପ୍ରୋଭାଇଡ଼ କରି ସେୟାର କରିଦେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏଇ ଆମର କୌଣସି ଟାଇପ୍ର ଆମର ଏକ୍ଜାମିନେସନ୍ ପ୍ରାକ୍ଟିସ୍ କରିବା ପାଇଁ ଆଫ୍ଟର ବିଏଡ଼୍ କି ମାନେ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ, ତ ଦିଆଯାଇଥିବା ଟେଲିଗ୍ରାମ କମେଣ୍ଟ ବକ୍ସରେ ଟେଲିଗ୍ରାମ କି ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରାଯିବ। ଇ ଏଡୁକେୟାର ଆମର ଯେଉଁ ଚ୍ୟାନେଲ୍ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ କରିକି, ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି, ତ ଆପଣମାନେ ଆସିକରି ନ୍ୟୁ ବ୍ୟାଚ୍ରେ ଆପଣ ଷ୍ଟାର୍ଟ କରିପାରିବେ। Stay home, stay safe. ଜୟ ଜଗନ୍ନାଥ।